ଆଚ୍ଛା ପିଲାମାନେ, କେମିତି ଅଛ? ଘରେ ସବୁ କ'ଣ କରୁଛ? ପାଠ ସମସ୍ତେ ପଢ଼ୁଛ ନା? ବର୍ତ୍ତମାନ ତ ଆମେ ସମସ୍ତେ ନିଜ ନିଜ ଘରେ ଅଛୁ। ନିଜ ନିଜ ଘରେ ରହିବା, ସୁରକ୍ଷିତ ରହିବା ଏବଂ ଘରେ ରହି ପାଠ ମଧ୍ୟ ପଢ଼ିବା। ତାହେଲେ ଆଜି ସାମାଜିକ ପାଠ ପଢ଼ିବା। ଆମେ ସାମାଜିକର ଦ୍ୱିତୀୟ ଅଧ୍ୟାୟ, ଆମେ କିପରି ଆମକୁ ଶାସନ କରୁ, ଏହି ଅଧ୍ୟାୟର ଗୋଟିଏ ଅଂଶ ବିଷୟରେ ପଢ଼ିବା, ରାଜ୍ୟ ସରକାରର ଗଠନ। ତାହେଲେ ପିଲାମାନେ, ମୁଁ ଏହି ବିଷୟଟିକୁ ଗୋଟିଏ ଗୀତ ମାଧ୍ୟମରେ ତୁମମାନଙ୍କ ଆଗରେ ଉପସ୍ଥାପନା କରିବି। ତୁମେମାନେ ମନ ଦେଇ ଶୁଣିବ ଏବଂ ବାରମ୍ବାର ଗୀତଟିକୁ ଶୁଣିଲା ପରେ ତମେ ବିଷୟବସ୍ତୁଟି ଭଲ ଭାବରେ ବୁଝିପାରିବ। ତାହେଲେ ପିଲାମାନେ, ମୁଁ ଗୀତଟି ଗାଇବି, ତୁମେମାନେ ମନ ଦେଇ ଶୁଣିବ। ଠିକ୍ ଅଛି? 18 ବରଷ ପୁରି ଯାଏ ଯେବେ ପଞ୍ଜୀକୃତ ହୁଏ ନାମ, ସେହି ଏକା ଭୋଟ ଦେଇ କରିଥାଏ ପ୍ରତିନିଧି ନିର୍ବାଚନ। ଏହା ଅଟେ ଆମ ଦେଶର ନିୟମ, ଶାସନଟି ଗଣତନ୍ତ୍ର। ସମ୍ବିଧାନେ ତାହା ଲିପିବଦ୍ଧ ଅଛି, ଶାସନର ମୂଳ ମନ୍ତ୍ର। ବିଜୟୀ ଦଳର ବରିଷ୍ଠ ନେତା ଯେ ମୁଖ୍ୟମନ୍ତ୍ରୀ ହୋଇଥାନ୍ତି। ନୀତି ଅନୁସାରେ ରାଜ୍ୟପାଳ ତାଙ୍କୁ ନିଜେ ନିଯୁକ୍ତି କରନ୍ତି। କ୍ୟାବିନେଟ, ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀ ନେଇ ଏ ମନ୍ତ୍ରିମଣ୍ଡଳ। ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ କ୍ରମେ ଚାଳଇ ଶାସନ କଳ। ରାଜ୍ୟପାଳ ହେଲେ ଆମ ରାଇଜର ସର୍ବୋଚ୍ଚ ଶାସନକର୍ତ୍ତା। ରାଷ୍ଟ୍ରପତିଙ୍କର ନିଯୁକ୍ତି କ୍ରମରେ ସେ ଆମ ରାଜ୍ୟ ବିଧାତା। ପ୍ରତି 5 ବର୍ଷ ପାଇଁ କାର୍ଯ୍ୟକାରୀ ଅଟେ ମନ୍ତ୍ରିମଣ୍ଡଳ। 5 ବର୍ଷ ପାଇଁ କାର୍ଯ୍ୟକାରୀ ଅଟେ ମନ୍ତ୍ରିମଣ୍ଡଳ। ତିନୋଟି ଅଙ୍ଗରେ ହୋଇଥାଏ ଗଢ଼ା ଆମ ରାଜ୍ୟ ସରକାର। ଆଇନ ଗଢ଼ିବା, କାର୍ଯ୍ୟକାରୀ, ପୁଣି ତର୍ଜମା, ଏ ତିନି ସାର। ରାଜ୍ୟପାଳ ସାଥେ ବିଧାନସଭା ଯେ ଆଇନ ଗଢ଼ା ବିଭାଗ। କାର୍ଯ୍ୟକାରୀ ପାଇଁ ମନ୍ତ୍ରୀ ପରିଷଦ, ସଚିବ ଅଟନ୍ତି ଯୋଗ୍ୟ। ଆଇନ ତର୍ଜମା କରିବା ପାଇଁ କି ଅଛି ଉଚ୍ଚ ନ୍ୟାୟାଳୟ। ଏ ସୁନ୍ଦର ବ୍ୟବସ୍ଥା ଅଛି ଯେଉଁଠାରେ ଶାସନ ନଥାଏ ଭୟ। ଉପର ବର୍ଣ୍ଣିତ ପ୍ରତିଟି ପଦକୁ ପଢ଼ିବ ଥରକୁ ଥର, ସହଜେ ବୁଝିବ ଗଠନ ପ୍ରଣାଳୀ ଆମ ରାଜ୍ୟ ସରକାର। ତାହେଲେ ପିଲାମାନେ, ଗୀତରୁ କିଛି ବୁଝିପାରିଲ ନା କିଛି ବୁଝିପାରିଲନି? ହଉ, ଠିକ୍ ଅଛି, ମୁଁ ତୁମକୁ ଆଉ ଟିକେ ସହଜ କରି ବୁଝେଇ ଦେଉଛି। ପିଲାମାନେ, ପ୍ରତ୍ୟେକ ରାଜ୍ୟ ପାଇଁ ରାଜ୍ୟର ଉନ୍ନତିମୂଳକ କାର୍ଯ୍ୟ ପାଇଁ ପ୍ରତ୍ୟେକ ରାଜ୍ୟରେ ରାଜ୍ୟ ସରକାର ଗଠନ ହୋଇଥାଏ। ବୁଝିପାରିଲ? ତମେ ନିଜ ନିଜ ଖାତାରେ ଏଇ ଗୀତଟିକୁ ଲେଖିବ ଏବଂ ୟାକୁ ବାରମ୍ବାର ଘରେ ପଢ଼ିବ, ତେବେ ଯାଇ ବୁଝିପାରିବ। ଆଚ୍ଛା କହିଲ ପିଲାମାନେ, ବର୍ତ୍ତମାନ ତୁମ ବୟସ କେତେ? ବର୍ତ୍ତମାନ ତୁମ ବୟସ 11। ତାହେଲେ ତୁମମାନେ ଯେତେବେଳେ 18 ବର୍ଷ ବୟସର ହେଇଯିବ, ତମେମାନେ ମଧ୍ୟ ଭୋଟ ଦେଇପାରିବ। ଅର୍ଥାତ୍ ତମେମାନେ ମଧ୍ୟ ନିର୍ବାଚନ ମଣ୍ଡଳୀ ପାଇଁ ନିଜର ପ୍ରତିନିଧି ନିଜେ ବାଛିପାରିବ। ଆମ ରାଜ୍ୟରେ ଏହିପରି ଭାବରେ ଲୋକମାନଙ୍କ ଦ୍ୱାରା ନିର୍ବାଚନ ମଣ୍ଡଳୀରେ ନିଜ ନିଜ ପସନ୍ଦର ପ୍ରତିନିଧି ଚୟନ ହେଉଥିବାରୁ ଆମ ରାଜ୍ୟର ଶାସନ ବ୍ୟବସ୍ଥାକୁ ଗଣତନ୍ତ୍ର ଶାସନ ବୋଲି କୁହାଯାଏ। କ'ଣ କୁହାଯାଏ? ଗଣତନ୍ତ୍ର ଶାସନ ବୋଲି କୁହାଯାଏ। ଠିକ୍ ଅଛି, ବୁଝିପାରିଲ? ତାପରେ ଆମ ରାଜ୍ୟରେ ଏହି ଚୟନ ହୋଇଥିବା ସଭ୍ୟମାନଙ୍କୁ ନେଇ ବିଧାନସଭା ଗଠିତ ହୋଇଥାଏ। ଏହି ବିଧାନସଭା ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଅଛି। ଏହି ବିଧାନସଭାର ସଭ୍ୟ ସଂଖ୍ୟା ହେଉଛନ୍ତି 147। ହେଇଗଲା।
ରାଜ୍ୟ ବିଧାନସଭାର ଏହି ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ରୂପେ ନିଯୁକ୍ତି କରିଥାନ୍ତି। ରାଜ୍ୟପାଳ ହେଉଛନ୍ତି ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା। ତାଙ୍କ ନାମରେ ରାଜ୍ୟ ଶାସନ ଚାଲେ। ରାଜ୍ୟପାଳଙ୍କୁ ପୁଣି ରାଷ୍ଟ୍ରପତି ନିଯୁକ୍ତି କରିଥାନ୍ତି। ତାହେଲେ ପିଲାମାନେ, ତମମାନଙ୍କର ଜାଣିବାର ଇଚ୍ଛା ହେଉଥିବ ଆମ ରାଜ୍ୟର ରାଜ୍ୟପାଳ କିଏ ଅଛନ୍ତି ଏବଂ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି। ତାହେଲେ ଆସ ପିଲାମାନେ ଜାଣିବା। ଆମ ରାଜ୍ୟର ରାଜ୍ୟପାଳ ହେଉଛନ୍ତି ପ୍ରଫେସର ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଉ ବର୍ତ୍ତମାନ ଆମ ବିଦ୍ୟାଳୟର ଗଣଶିକ୍ଷା ମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ସମୀର ଦାସ। ପିଲାମାନେ, ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଓ ଉପମନ୍ତ୍ରୀ ନିଯୁକ୍ତି ହୋଇଥାନ୍ତି। ସବୁ ମନ୍ତ୍ରୀଙ୍କୁ ମିଶେଇ ମନ୍ତ୍ରିମଣ୍ଡଳ ହୁଏ। ଏହି ମନ୍ତ୍ରିମଣ୍ଡଳ 5 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରନ୍ତି। ବୁଝିପାରିଲ ପିଲାମାନେ? ପିଲାମାନେ, ଗୀତ ମାଧ୍ୟମରେ ଆମେ ଆଉ କ'ଣ କ'ଣ ଜାଣିଲେ? ଗୀତ ମାଧ୍ୟମରେ ଆମେ ଜାଣିଲେ ରାଜ୍ୟ ସରକାରଙ୍କର ତିନୋଟି ଅଙ୍ଗ। କ'ଣ କ'ଣ ସେସବୁ? ଗୋଟିଏ ହେଲା ଆଇନ ଗଢ଼ିବା, ଆଇନକୁ କାର୍ଯ୍ୟକାରୀ କରିବା ଏବଂ ଆଇନକୁ ତର୍ଜମା କରିବା। ତାହେଲେ ପିଲାମାନେ, ଆଇନ ଗଢ଼ିବା କାମ କାହାର? ଆଇନ ଗଢ଼ିବା କାମ ହେଉଛି ବିଧାନସଭା ଏବଂ ରାଜ୍ୟପାଳଙ୍କର। ତମେମାନେ ଏହି କାର୍ଯ୍ୟଫର୍ଦ୍ଦଟିକୁ ଦେଖିବ। ତମେମାନେ ଏଇ କାର୍ଯ୍ୟଫର୍ଦ୍ଦଟିକୁ ଦେଖ, ଏଥିରେ ଅତି ସୁନ୍ଦର ଭାବରେ ସୂଚନା ସୂଚିତ କରାହେଇଛି। ଠିକ୍ ଅଛି, ତମେ ଏଟାକୁ ଦେଖିଲେ ଭଲ ଭାବରେ ବୁଝିପାରିବ ଏବଂ ନିଜେ ଖାତା ମାଧ୍ୟମରେ ଖାତାରେ ନିଜ ନିଜର ଏମିତି ଲେଖିବ। ତ ଆମେ ଜାଣିଲେ ଆମ ରାଜ୍ୟର ଶାସନ ବ୍ୟବସ୍ଥା ତିନୋଟି ଅଙ୍ଗକୁ ନେଇ ଗଠିତ: ଆଇନ ଗଢ଼ିବା, ଆଇନକୁ କାର୍ଯ୍ୟକାରୀ କରିବା ଏବଂ ଆଇନର ତର୍ଜମା କରିବା। ଆଇନ ଗଢ଼ିବା କାମ ହେଉଛି ବିଧାନସଭା ଆଉ ରାଜ୍ୟପାଳଙ୍କର। ଆଇନକୁ କାର୍ଯ୍ୟକାରୀ କରିବା ହେଉଛି ମନ୍ତ୍ରୀ ପରିଷଦ ଏବଂ ସଚିବଙ୍କର। ଆଉ ଆଇନର ତର୍ଜମା କେଉଁଠି ହେଇଥାଏ? ଆଇନର ତର୍ଜମା ହୋଇଥାଏ ଉଚ୍ଚ ନ୍ୟାୟାଳୟଠାରେ। ଠିକ୍ ଅଛି, ତାହେଲେ ପିଲାମାନେ, ଆମେ କ'ଣ କ'ଣ ଜାଣିଲେ? ଆଜି ଆମେ ରାଜ୍ୟ ସରକାରର ଗଠନ ଓ ଶାସନ ବ୍ୟବସ୍ଥା ବିଷୟରେ କିଛି ଜାଣିଲେ। ଠିକ୍ ଅଛି, ତ ବର୍ତ୍ତମାନ ମୁଁ ତୁମକୁ ଗୋଟିଏ କାର୍ଯ୍ୟଫର୍ଦ୍ଦ ଦେବି। ସେଥିରେ କେତୋଟି ପ୍ରଶ୍ନ ଅଛି। ତମେମାନେ ଗୀତଟିକୁ ବାରମ୍ବାର ପଢ଼ିବ ଏବଂ ସେଇ ଭିତରୁ ଉତ୍ତର ଖୋଜି ନିଜ ନିଜ ଖାତାରେ ଲେଖିବ ଏବଂ ତାକୁ ମନେ ରଖିବ। ପିଲାମାନେ, କାର୍ଯ୍ୟଫର୍ଦ୍ଦଟି ମୁଁ ଗ୍ରୁପରେ ଦେଇଦେବି। ତମେମାନେ ନିଜେ ନିଜେ ଖାତାରେ ଲେଖିବ ଏବଂ ତାକୁ ମନେ ରଖିବ। ତାହେଲେ ପିଲାମାନେ, ଆମେ ତ ବର୍ତ୍ତମାନ ନିଜ ନିଜ ଘରେ ଅଛୁ, ନିଜ ନିଜ ପ୍ରିୟ ଜନମାନଙ୍କ ସାଙ୍ଗରେ। ତାହେଲେ ମୁଁ ତୁମକୁ ଆଉ ଗୋଟେ କାର୍ଯ୍ୟ ଦେବି। ତମେମାନେ ଘରେ ବାପା ମାଆଙ୍କ ସହିତ କିମ୍ବା ନିଜ ନିଜ ଭାଇ ଭଉଣୀଙ୍କ ସହିତ ଆଲୋଚନା କରିବ ଏବଂ ତା ବିଷୟରେ ଅଧିକ ଜାଣିପାରିବ। ଦ୍ୱିତୀୟ କାର୍ଯ୍ୟଫର୍ଦ୍ଦଟି ହେଲା, ଆମ ରାଜ୍ୟରେ ଗଣତନ୍ତ୍ର ଶାସନ ଚାଲୁଥିବାରୁ ଲୋକମାନଙ୍କର କ'ଣ ସୁବିଧା ହେଉଛି ଆଲୋଚନା କର। ତାହେଲେ ବର୍ତ୍ତମାନ ଆଜି ପାଇଁ ମୁଁ ବିଦାୟ ନେବି ପିଲାମାନେ। ପୁଣି ପରବର୍ତ୍ତୀ କ୍ଲାସ୍ରେ ଆମେ ଆଉ ଗୋଟିଏ, ଆଜି ତ ଜାଣିଲେ ରାଜ୍ୟ ସରକାର ଗଠନ, ପରବର୍ତ୍ତୀ ପିରିୟଡ଼ରେ ଆମେ ଜାଣିବା କେନ୍ଦ୍ର ସରକାରଙ୍କ ଗଠନ ଓ ଶାସନ ବ୍ୟବସ୍ଥା। ଧନ୍ୟବାଦ।